ପ୍ରବାସୀ ଓଡ଼ିଆ ଆସୁଥିବା ଟ୍ରେନ୍ ବିଳମ୍ବ ହେତୁ ପ୍ରଶାସନିକ ପୋଲିସ ଅଧିକାରୀମାନଙ୍କର ହଟହଟା ସହ ସେମାନଙ୍କୁ ପଠାଇବା ବିଳମ୍ବ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ପୂର୍ବ ନିର୍ଦ୍ଧାରିତ ସମୟରୁ ହାଇଦ୍ରାବାଦ ଶ୍ରମିକ ସ୍ପେଶାଲ ଟ୍ରେନ ଯୋଗେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ 3 ଘଣ୍ଟା ବିଳମ୍ବରେ ଯାଜପୁର କେନ୍ଦୁଝର ରୋଡରେ ଆସି ପହଞ୍ଚିଥିଲା, ଯାହାଫଳରେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ବିଶେଷ ଅସୁବିଧାରେ ପଡ଼ିଥିଲେ। 662 ଜଣ ପ୍ରବାସୀ ଓଡ଼ିଆ ଯାଜପୁର ରୋଡ ଷ୍ଟେସନରେ ଓହ୍ଲାଇଥିଲେ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଇବା ସହ ନିଜ ଜିଲ୍ଲାର ପଞ୍ଚାୟତକୁ ପଠାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଯାଜପୁର ରୋଡର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ପ୍ରଥମେ ସେମାନଙ୍କୁ ସାମାଜିକ ଦୂରତାରେ ଅସ୍ଥାୟୀ ଶିବିରରେ ନାମ ପଞ୍ଜୀକରଣ କରାଯାଇ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପ୍ରବାସୀମାନେ ଓହ୍ଲାଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁରରୁ 190 ଜଣ, ମୟୂରଭଞ୍ଜରୁ 92 ଜଣ, ବାଲେଶ୍ୱରରୁ 121, ଭଦ୍ରକରୁ 76, କେନ୍ଦୁଝରରୁ 58, ମାଲକାନଗିରିରୁ 2, ରାୟଗଡ଼ାରୁ 39 ଏବଂ କନ୍ଧମାଳରୁ 16, କଳାହାଣ୍ଡିରୁ 16, ନୂଆପଡ଼ାରୁ 7, ସମ୍ବଲପୁରରୁ 7, ସୁନ୍ଦରଗଡ଼ରୁ ଜଣେ, ବରଗଡ଼ରୁ ଜଣେ, ପଶ୍ଚିମବଙ୍ଗରୁ ଜଣେ, ସମୁଦାୟ 662 ଜଣ ପ୍ରବାସୀ ଓହ୍ଲାଇଥିଲେ। ସେହିପରି ଆଜି ସକାଳେ ପ୍ରାୟ 8:30ରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ପ୍ରବାସୀ ସେହିଭଳି ଆଜି ସକାଳ ପ୍ରାୟ 8:30ରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ପ୍ରବାସୀ ଓଡ଼ିଆ ଶ୍ରମିକ ସ୍ପେଶିଆଲ ଟ୍ରେନ୍ରେ ଆସି ପହଞ୍ଚିଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରୁ 73, ପୁରୀରୁ 19, କଟକରୁ 75, ଜଗତସିଂହପୁରରୁ 82, ଯାଜପୁରରୁ 80, ମୋଟ 329 ଜଣ ପ୍ରବାସୀ ଟ୍ରେନ୍ରୁ ଓହ୍ଲାଇଥିଲେ। ଅନ୍ୟପକ୍ଷରେ ଦୂର ଜିଲ୍ଲାରେ ଓହ୍ଲାଇଥିବା ପ୍ରବାସୀ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁର ରୋଡ ପୋଲିସ ଓ ଜିଲ୍ଲା ପ୍ରଶାସନ ପୋଲିସ ନାକେଦମ କରିଛି। ସୂଚନାଯୋଗ୍ୟ, ଯାଜପୁର କେନ୍ଦୁଝର ରୋଡ ପରିସରଠାରୁ ଲେବଲ କ୍ରସିଂ ପର୍ଯ୍ୟନ୍ତ ଧାରା 144 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ନଗର ପୌର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ ଜେନା, କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଡୋରା, ଏସ୍ଡିପିଓ ଚିନ୍ମୟ ସାହୁ, ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ସାହୁ, ବ୍ୟାସନଗର ତହସିଲଦାର ଶରତ ମହାପାତ୍ର, ରେଳବାହିନୀ ସୁରକ୍ଷା ଅଧିକାରୀ ରେକେ ବାରିକ, ଜିରୋପି ସରୋଜ ଦାସ ସୁରକ୍ଷା ଦାୟିତ୍ୱରେ ରହି ତଦାରଖ କରିଥିଲେ। ଯାଜପୁର ରୋଡରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।